ନମସ୍କାର, ସତ୍ୟର ସ୍ୱରକୁ ନେଇ ପରାମର୍ଶ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ମୃତ୍ୟୁଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ଭୋଗି ପାଳିଲେ ବ୍ରହ୍ମପୁର ସହରବାସୀ। ପ୍ରଦୀପଙ୍କ କେସ୍ ଲଢ଼ିବେ ବରିଷ୍ଠ ଆଇନଜୀବୀ ଦୀପକ ପଟ୍ଟନାୟକ। ଗଞ୍ଜାମକୁ ଆସିଲା ଟୀକା, 16 ତାରିଖରୁ ପ୍ରଥମ ପର୍ଯ୍ୟାୟ କୋଭିଡ ଟିକା ପ୍ରଦାନ ଆରମ୍ଭ। ହେଲମେଟ ଚୋରିକୁ ନେଇ ଥାନାରେ ଏତଲା। ଏବଂ ଛତ୍ରପୁରରେ ଦିନକରେ ୩ ଦୁର୍ଘଟଣା। ପ୍ରଥମେ ଗ୍ୟାସ୍ ଟ୍ୟାଙ୍କର, ପୋଲିସ ଭ୍ୟାନ, ପରେ ଟ୍ରକ୍ ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ଘଟିଛି। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଭୋଗି ପାଳିଲେ ବ୍ରହ୍ମପୁର ସହରବାସୀ।
କରୋନା କଟକଣା ଯୋଗୁଁ ଜିଲ୍ଲାରେ ଚୈତ୍ର ଯାତ୍ରାଠାରୁ ଆରମ୍ଭ କରି ପରବର୍ତ୍ତୀ ସମୟରେ ଦଣ୍ଡଯାତ୍ରା, ଦୁର୍ଗାପୂଜାରେ କରୋନା ବ୍ରେକ୍ ଲଗାଇ ଦେଇଥିଲା। ଦୀର୍ଘଦିନ ପରେ ରେଶମ ସହରବାସୀ ଆନନ୍ଦ ଉଲ୍ଲାସର ସହ ପାଳନ କଲେ ଭୋଗି। ଓଡ଼ିଶାରେ ବ୍ରହ୍ମପୁର ସହର ତେଲୁଗୁ ସମ୍ପ୍ରଦାୟଙ୍କ ମୁଖ୍ୟ ଥିବାବେଳେ ପ୍ରାୟ 40% ରୁ ଅଧିକ ଲୋକ ତେଲୁଗୁ ସମ୍ପ୍ରଦାୟର ରୁହନ୍ତି। ଗତକାଲି ରାତିରେ ଆରମ୍ଭ ହୋଇଛି ତେଲୁଗୁ ଭାଷୀମାନଙ୍କର ବଡ଼ ପର୍ବ ଭୋଗି। 3 ଦିନ ଧରି ଲାଗି ରହିଥିବା ଏହି ପର୍ବରେ ପ୍ରଥମ କରି ଭୋଗି, ପରେ କାନକୁ, ଶେଷରେ ପାନକୁ ପାଳନ କରିଥାନ୍ତି। କରୋନା ଗାଇଡଲାଇନକୁ ମାନିକରି ମଜା ମଜଲିସ ଆନନ୍ଦ ଉଲ୍ଲାସରେ ପାଳନ କରିବାର ଦେଖିବାକୁ ମିଳିଥିଲା ଭୋଗି। ନାଚ ଗୀତର ଆସର ଜମାଇ କାଠ ଗଣ୍ଡିରେ ନିଆଁ ଲଗାଇ ସୀମିତ ଲୋକଙ୍କ ଉପସ୍ଥିତିରେ ରେଶମ ସହରବାସୀ ପାଳନ କରିଛନ୍ତି ଭୋଗି ପର୍ବ।
ପ୍ରଦୀପଙ୍କ କେସ୍ ଲଢ଼ିବେ ବରିଷ୍ଠ ଆଇନଜୀବୀ ଦୀପକ ପଟ୍ଟନାୟକ।
ଗତ ଡିସେମ୍ବର 24 ଏବଂ 31 ଡିସେମ୍ବର 2020ରେ ଗଞ୍ଜାମ ଜିଲ୍ଲା ଗୋଳନ୍ଥରା ଥାନାରେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ନାମରେ ଟାଟାରେ ଚାକିରି ଦେବା ନାଁରେ ଲକ୍ଷାଧିକ ଟଙ୍କାର ଠକେଇ ଅଭିଯୋଗ ଲକ୍ଷ୍ମୀ ନାରାୟଣ ନାୟକ ଏବଂ ପ୍ରଶାନ୍ତ କର ଦୁଇ ଜଣ ବ୍ୟକ୍ତି ଏତଲା ଦେଇଥିଲେ। ସୋମବାର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ପକ୍ଷରୁ ବରିଷ୍ଠ ଆଇନଜୀବୀ ଦୀପକ ପଟ୍ଟନାୟକଙ୍କୁ ଓକିଲ ପ୍ରଦାନ କରିଛନ୍ତି। ଏହି ଦୁଇଟି କେସ୍କୁ ବରିଷ୍ଠ ଆଇନଜୀବୀ କୋର୍ଟରେ ଫାଇଲ କରିଛନ୍ତି। ଅନ୍ୟପଟେ ମହାମାରୀ ସମୟରେ ପ୍ରଦୀପ ପାଣିଗ୍ରାହୀଙ୍କୁ ବ୍ରହ୍ମପୁର କୋର୍ଟକୁ ନ ଆଣି ଭୁବନେଶ୍ୱରଠାରେ ଭିଡିଓ କନଫରେନ୍ସିଂ ଜରିଆରେ ରଖାଯିବାକୁ କୋର୍ଟରେ ପ୍ରାର୍ଥନା କରିବେ ବୋଲି କହିଛନ୍ତି ପ୍ରଦୀପଙ୍କ ଓକିଲ ଦୀପକ ପଟ୍ଟନାୟକ। ପ୍ରଦୀପଙ୍କ ବିରୋଧରେ କଣ ଏଭିଡେନ୍ସ ପୋଲିସ ପ୍ରଦାନ କରିବ? କେବଳ ଯେ ଏତଲାକୁ ନେଇ ମାମଲା ରୁଜୁ କଲେ ଜଣେ ଦୋଷୀ ସାବ୍ୟସ୍ତ ହୋଇପାରିବ ନାହିଁ। ତେଣୁ ଏହି କେସ୍ରେ ନିଶ୍ଚିତ ପ୍ରଦୀପଙ୍କୁ ସଠିକ ନ୍ୟାୟ ମିଳିବ ବୋଲି କହିଛନ୍ତି ବରିଷ୍ଠ ଆଇନଜୀବୀ ଦୀପକ ପଟ୍ଟନାୟକ।
ଦୀପକ ପଟ୍ଟନାୟକ, ଆଇନଜୀବୀ।
କଣ କହିବେ ସାର୍, ଆଜି ପ୍ରଦୀପ ପାଣିଗ୍ରାହୀଙ୍କ କେସ୍କୁ ଆପଣ ଟେକ୍ ଓଭର କରିଛନ୍ତି, କେମିତି ରହିଛି, କେମିତି ପୁରା ଘଟଣା?
ଶୁଣନ୍ତୁ, ପ୍ରଦୀପ ପାଣିଗ୍ରାହୀଙ୍କ ବିରୁଦ୍ଧରେ ଦୁଇ ଜଣ ଲୋକ, ଜଣେ ଲକ୍ଷ୍ମୀନାରାୟଣ ନାୟକ, ଯିଏକି ତାଙ୍କ ପୁଅର ଚାକିରି ପାଇଁ ପ୍ରଦୀପ ପାଣିଗ୍ରାହୀଙ୍କୁ ଟଙ୍କା ଦେଇଥିଲେ ବୋଲି ସେ ଗୋଟେ ଏକ ଏଫଆଇଆର ଦାୟର କରିଛନ୍ତି, ଏବଂ ଆଉ ଜଣେ ଲୋକ ପ୍ରଶାନ୍ତ କର, ଯିଏକି ତାଙ୍କ ଭାଇର ଚାକିରି ପାଇଁ ବୋଲିକି ମଧ୍ୟ ପ୍ରଦୀପ ପାଣିଗ୍ରାହୀଙ୍କୁ ପଇସା ଦେଇଛନ୍ତି ବୋଲିକି ତାଙ୍କର ଅଭିଯୋଗ ଥିଲା। କିନ୍ତୁ ବଡ଼ ଦୁର୍ଭାଗ୍ୟଜନକ କଥା, ଜଣେ ଜଣଙ୍କ ନାଁରେ ଖାଲି ଯେ ଦେଇଦେଲେ ଟଙ୍କା ମୁଁ ଦେଇଦେଇଛି, ତା ଉପରେ ପୁଙ୍ଖାନୁପୁଙ୍ଖ ଅନୁସନ୍ଧାନ ହେବା ଦ୍ୱାରା ଦରକାର ଥିଲା ଏବଂ ଦରକାର ଯେତେବେଳେ ତାଙ୍କ ନାଁରେ କିଛି ଏଭିଡେନ୍ସ ଆସିଥାନ୍ତା, ତାହେଲେ ପୋଲିସ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥାନ୍ତା। କିନ୍ତୁ ଦୁଇଟି ଯାକ କେସ୍ରେ ପୋଲିସ ତାଙ୍କ ବିରୁଦ୍ଧରେ ଏଫଆଇଆର ଦର୍ଜ କରିଛି ଏବଂ ଗୋଟେ 24 ତାରିଖ ଦିନ ଆଉ ଗୋଟେ 31/12 ତାରିଖ ଦିନ, এই ଦୁଇ ଦିନରେ ଦୁଇଟି କେସ୍ ତାଙ୍କ ବିରୁଦ୍ଧରେ ଗୋଳନ୍ଥରା ଥାନାରେ ହେଇଛି। ବର୍ତ୍ତମାନ ମୁଁ ପ୍ରଦୀପ ପାଣିଗ୍ରାହୀଙ୍କ କେସ୍ରେ ସେ ମୋତେ ମୁଦାଲା ପ୍ରଦୀପ ପାଣିଗ୍ରାହୀ ମୋତେ ଓକିଲ ଏଙ୍ଗେଜ କରିଛନ୍ତି। ତେଣୁ ମୁଁ ଆଜି ଫାଇଲ୍ କରୁଛି। ଯେହେତୁ ପ୍ରଦୀପ ପାଣିଗ୍ରାହୀ ଭୁବନେଶ୍ୱର ଜେଲରେ ଅଛନ୍ତି, ଆମେ କୋର୍ଟକୁ ପ୍ରେ କରିବୁ ଯେ ତାଙ୍କୁ ଏ କେସ୍ରେ ଭିଡ଼ିଓ କନଫରେନ୍ସିଂରେ ତାଙ୍କର ପ୍ରଡକ୍ସନ ନିଆଯାଉ, ତା ପରବର୍ତ୍ତୀ ଅବସ୍ଥାରେ ତାଙ୍କ ବେଲ୍ ଉପରେ ଶୁଣାଣି କରାଯିବ। ଏହା ଆଜିର କାର୍ଯ୍ୟକ୍ରମ।
କେମିତି ଦେଖୁଛନ୍ତି ପୁରା କେସ୍କୁ? ଏ କେସ୍ରେ ସେମିତି ତ କିଛି ପ୍ରମାଣ ନାହିଁ, ଏମିତି ଗୁନ୍ଥା ଯାଉଛି କି ତାଙ୍କୁ ଗୋଟିଏ ପରେ ଗୋଟିଏ କେସ୍?
ଶୁଣନ୍ତୁ, ମୁଁ ତ ଭାବୁଛି ସେ ଜଣେ ବିଧାୟକ, ରୁଲିଂ ଗ୍ରୁପର ବିଧାୟକ ଥିଲେ, ବିଜୁ ଜନତା ଦଳର ବିଧାୟକ ଥିଲେ ଏବଂ ପୂର୍ବତନ ମନ୍ତ୍ରୀ ଥିଲେ। ଜଣେ ବିଧାୟକ ଦୀର୍ଘ 18-20 ବର୍ଷ ରହିଲା ପରେ ଏ 18 ବର୍ଷ ଭିତରେ ତା ନାଁରେ କୌଣସି ଟଙ୍କା ନେବା ଅଭିଯୋଗ ନଥିଲା, ହଠାତ୍ କେମିତି ଏତେ ଗୁଡ଼ିଏ ଅଭିଯୋଗ ତାଙ୍କ ବିରୁଦ୍ଧରେ ପଳେଇ ଆସିଲା? ଆଉ ଜଣେ ବିଧାୟକ ଜନପ୍ରତିନିଧି, ସିଏ ପ୍ରତ୍ୟେକ ଲୋକଙ୍କର ଭଲ ମନ୍ଦ ବୁଝିବାଟା ହେଉଛି ତାଙ୍କର କର୍ତ୍ତବ୍ୟ, ତାଙ୍କ ନିର୍ବାଚନ ମଣ୍ଡଳୀର। ଏଇ ଯୋଉଗୁଡ଼ାକ କେସ୍ ଗୁଡ଼ାକ ହେଇଛି, ସବୁ ତାଙ୍କ ନିର୍ବାଚନ ମଣ୍ଡଳୀର ଲୋକ ଏଫଆଇଆର କରିଛନ୍ତି। ଏଇଥିରେ ସତ୍ୟାସତ୍ୟ ପୋଲିସ ବିଭାଗ ତାକୁ ଅନୁସନ୍ଧାନ କରିକି ଯେତେବେଳେ ଚାର୍ଜସିଟ୍ ଫାଇଲ୍ କରିବେ, କୋର୍ଟକୁ ଯେତେବେଳେ କେସ୍ ଆସିବ, ସେତେବେଳେ ଜଣାପଡ଼ିବ ଯେ ବିଧାୟକ ପ୍ରକୃତରେ ଟଙ୍କା ନେଇଛନ୍ତି ନା ନ ନେଇଛନ୍ତି। ସେଟା ବିଚାର ବିଭାଗରେ ବିଚାର ଯେତେବେଳେ ଚାଲିବ, ସେତେବେଳେ ସମସ୍ତ ତଥ୍ୟ ସାମ୍ନାକୁ ଆସିବ। କାରଣ ଜଣେ ଯେ ଖାଲିରେ ଜଣକୁ କହିଦେଲା ଯେ ମୁଁ ଟଙ୍କା ଦେଇଛି, ତାର କ'ଣ ପ୍ରମାଣ ଅଛି, ସେଇଟା ଆମେ କୋର୍ଟରେ ପ୍ରେ କରିବୁ। କୋର୍ଟକୁ କହିବୁ ତାର ଅପଡେଟ୍ ସିଡି ଆସୁ। ସିଡି ଆସିଲା ପରେ ସିଡିରେ କ'ଣ କ'ଣ ଷ୍ଟେଟମେଣ୍ଟ ଅଛି, ତାକୁ ଅନୁଧ୍ୟାନ କଲା ପରେ ଆମେ କୋର୍ଟରେ ପୁଙ୍ଖାନୁପୁଙ୍ଖ ଆର୍ଗୁମେଣ୍ଟ କରିବୁ। ଆର୍ଗୁମେଣ୍ଟ କଲା ପରେ ଯାହା କୋର୍ଟ, ଯାହା ନ୍ୟାୟାଳୟ ଯାହା ବିଚାର କରିବେ, ମୁଁ ଆଶା କରୁଛି ନ୍ୟାୟାଳୟରୁ ନିଶ୍ଚିତ ଭାବରେ ପ୍ରଦୀପ ପାଣିଗ୍ରାହୀଙ୍କୁ ନ୍ୟାୟ ମିଳିବ।
ଗଞ୍ଜାମ କୁ ଆସିଲା ଟୀକା। 16 ତାରିଖରୁ ପ୍ରଥମ ପର୍ଯ୍ୟାୟ କୋଭିଡ୍ ଟିକା ପ୍ରଦାନ ଆରମ୍ଭ କରାଯିବ।
ଆସନ୍ତା 16 ତାରିଖଠାରୁ ଗଞ୍ଜାମ ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟ କୋଭିଡ ଟିକା ପ୍ରଦାନ କରାଯିବ। 78ଟି କୋଲ୍ଡ ଚେନ୍ ପେଣ୍ଟରେ ଟିକାଗୁଡ଼ିକୁ ସୁରକ୍ଷିତ ଭାବେ ରଖାଯିବ। ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟରେ 25,106 ଜଣଙ୍କୁ ଟିକା ପ୍ରଦାନ କରିବା ପାଇଁ ସ୍ଥିର ହୋଇଛି। ଜିଲ୍ଲାର 142 ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ 105 ବେସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ରର ହେଲ୍ଥ କର୍ମଚାରୀଙ୍କୁ ପ୍ରଥମେ ଟିକା ପ୍ରଦାନ କରାଯିବ। 11ଟି ଟିକା ପ୍ରଦାନ କେନ୍ଦ୍ରରେ ଟିକା ପ୍ରଦାନ କରାଯିବ। ପ୍ରତି କେନ୍ଦ୍ରଗୁଡ଼ିକରେ 100 ଜଣ ଲେଖାଏଁ ହେଲ୍ଥ କର୍ମଚାରୀଙ୍କୁ ଦୈନିକ ମୋଟ 1100 ଜଣଙ୍କୁ ଟିକା ପ୍ରଦାନ କରାଯିବାକୁ ସ୍ଥିର ହୋଇଥିବା ଜଣାପଡ଼ିଛି। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ବୈଠକ କରାଯାଇଛି। ଜିଲ୍ଲାର ବ୍ରହ୍ମପୁର ସିଟି ମେଡିକାଲ, ବ୍ରହ୍ମପୁର MKCG medical, ଜନାନା ହସ୍ପିଟାଲ, ଆସ୍କା ଉପଖଣ୍ଡ ଚିକିତ୍ସାଳୟ, ଛତ୍ରପୁର ଉପଖଣ୍ଡ ଚିକିତ୍ସାଳୟ, ଭଞ୍ଜନଗର ଉପଖଣ୍ଡ ଚିକିତ୍ସାଳୟ, Aska upper primary health centre, community health centre, Sumandal, Chikiti, Dharakot, ବେଲଗାଁରେ ଟୀକା ପ୍ରଦାନ କରାଯିବ ବୋଲି ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ମିଳିଛି।
ହେଲମେଟ ଚୋରିକୁ ନେଇ ଥାନାରେ ଏତଲା।
ହେଲମେଟ ଚୋରି ହୋଇଯିବାରୁ ଥାନାରେ ଏତଲା। ଏମିତି କିଛି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁଠାରେ। ସୂଚନା ଅନୁଯାୟୀ, ଗତକାଲି ଦିନ 12ଟା ସମୟରେ ହିଞ୍ଜିଳିର ରଜନୀ ପାତ୍ର ନାମକ ଯୁବକ ବୁରୁପଡ଼ାସ୍ଥିତ ଗୋଟିଏ ଶୀତଳ ଭଣ୍ଡାର ଆଗରେ ନିଜ ବାଇକରେ ହେଲମେଟ ରଖି ଯାଇଥିଲେ। ଲୁଟେରା ଜଣଙ୍କ ଅନ୍ୟ ଏକ ମୋଟର ସାଇକେଲରେ ଆସିଲେ, ଦେଖିଲେ, ଲୁଟିଲେ କେବଳ ହେଲମେଟ। ରାଜ୍ୟରେ ନୂଆ ମୋଟର ଆଇନ ଲାଗୁ ପରେ ଜୋରଦାର ଚେକିଂ ଚାଲୁଥିବା ବେଳେ ବାଇକରେ ଦୁଇ ଜଣ ବସିଲେ ହେଲମେଟ ବାଧ୍ୟତାମୂଳକ ଥିବା ବେଳେ ଗଞ୍ଜାମ ପୋଲିସ ପକ୍ଷରୁ ଜୋରଦାର ଚେକିଂ ଚାଲୁଛି, ଯାହାଫଳରେ ବିନା ହେଲମେଟରେ ବାଇକରେ ଯାତ୍ରା କରୁଥିବା ଚାଳକଙ୍କ ମଧ୍ୟରେ ପଶିଛି ଛନକା। ପୋଲିସ ଫାଇନ କାଟିବା ଭୟରେ ବିନା ହେଲମେଟରେ ଯାତ୍ରା କରୁଥିବା ବ୍ୟକ୍ତି ଲୁଟୁଛନ୍ତି ହେଲମେଟ, ଯାହା ସେଠାରେ ଥିବା ଏକ ସିସିଟିଭି ଫୁଟେଜରେ ହେଲମେଟ ଲୁଟୁଥିବାର ଭିଡିଓ କଏଦ ହୋଇଛି। ପରେ ହେଲମେଟ ପାଇଁ ଥାନାରେ ଏତଲା ଦେଇଥିବା ଜଣାପଡ଼ିଛି।
ଛତ୍ରପୁରରେ ଦିନକରେ ୩ ଦୁର୍ଘଟଣା। ପ୍ରଥମେ ଗ୍ୟାସ୍ ଟ୍ୟାଙ୍କର, ପୋଲିସ ଭ୍ୟାନ, ପରେ ଟ୍ରକ ଦୁର୍ଘଟଣା, ଜଣେ ମୃତ ହୋଇଛନ୍ତି।
ଛତ୍ରପୁର ତାମ୍ପରା 16 ନମ୍ବର ଜାତୀୟ ରାଜପଥରେ ଆଜି ଦୁର୍ଘଟଣା ପରେ ଦୁର୍ଘଟଣା ଘଟି ଚାଲିଛି। ମାତ୍ର କିଛି ଘଣ୍ଟାର ବ୍ୟବଧାନରେ ଗୋଟିଏ ସ୍ଥାନରେ 3ଟି ଦୁର୍ଘଟଣା ଘଟିଛି। ତାମ୍ପରା ଛକ ନିକଟରେ ଆଜି ସକାଳ 5ଟା 30 ମିନିଟରେ କୁହୁଡ଼ି ହେତୁ ଡିଭାଇଡରରେ ଧକ୍କା ଦେବା ଫଳରେ ଓଲଟି ପଡ଼ିଛି ଗ୍ୟାସ୍ ଟ୍ୟାଙ୍କ, ଯାହାଫଳରେ ବିଦ୍ୟୁତ ସରବରାହ ସମ୍ପୂର୍ଣ୍ଣ ଠପ୍ କରିଦିଆଯାଇଛି। ଟ୍ୟାଙ୍କରୁ ଗ୍ୟାସ୍ ପ୍ରବଳ ମାତ୍ରାରେ ଲିକ୍ ହୋଇଛି। NH 16 ରାଜପଥର ଛତ୍ରପୁର ଠାରୁ ଗଞ୍ଜାମ ପର୍ଯ୍ୟନ୍ତ ଉଭୟ ପାର୍ଶ୍ୱରେ ଗାଡ଼ି ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଇଛି। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚି ପାଣି ସ୍ପ୍ରେ କରୁଛନ୍ତି। ସୂଚନା ଥାଉ କି, ଗତ 2016ରେ ଛତ୍ରପୁର କଲେଜ ଛକରେ ଏମିତି ଘଟଣା ଘଟିଥିଲା, ଯାହାଫଳରେ 30 ଘଣ୍ଟା ସମ୍ପୂର୍ଣ୍ଣ 5 କିମି ଏରିଆକୁ ରୋଷେଇ ଏବଂ ମୋବାଇଲ ସହ ଘରୁ ବାହାରିବାକୁ ନିଷେଧ କରାଯାଇଥିଲା। ତେଣୁ ଏହି ଘଟଣା ଏହି ଅଞ୍ଚଳ ପାଇଁ ଦ୍ୱିତୀୟ ଘଟଣା।
ବର୍ତ୍ତମାନ ଘଟଣାସ୍ଥଳରେ ଛତ୍ରପୁର ଉପଜିଲ୍ଲାପାଳ ପ୍ରିୟେଶ ରଞ୍ଜନ ପୃଷ୍ଟି, ଅତିରିକ୍ତ ଏସ୍ପି ଠାକୁର ପ୍ରସାଦ ପାତ୍ର, ତହସିଲଦାର ନୀଳମାଧବ ଭୋଇ, ଅତିରିକ୍ତ ତହସିଲଦାର ଛତ୍ରପୁର ଥାନା ଅଧିକାରୀ ପ୍ରିୟେଶ ରଞ୍ଜନ ଛୋଟରାୟ ଉପସ୍ଥିତ ରହି କାର୍ଯ୍ୟ ପରିଚାଳନା କରୁଥିଲେ। କୁହୁଡ଼ି ଯୋଗୁଁ ଡ୍ରାଇଭର ଦେଖି ନ ପାରିବାରୁ ଏହି ଦୁର୍ଘଟଣା ଘଟିଥିଲା। ଦୁର୍ଘଟଣା ଘଟିଥିବା ରାସ୍ତାରେ ପ୍ରଶାସନ ପକ୍ଷରୁ ଯାତାୟାତ ବନ୍ଦ କରାଯାଇଥିଲା। ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ବହୁ ଗାଡ଼ି ଅଟକି ରହିଥିଲା। ପରିସ୍ଥିତିକୁ ନିୟନ୍ତ୍ରଣ କରୁଥିବା ସହ ଘଟଣାସ୍ଥଳକୁ ଯାଉଥିବା ଏକ ପୋଲିସ ଭ୍ୟାନ ଓଲଟି ଠିକ୍ ସେହି ସ୍ଥାନରେ ଆସୁଥିବା ଏକ ବାଇକ୍ ଚାଳକକୁ ବଞ୍ଚାଇବାକୁ ଯାଇ ଭାରସାମ୍ୟ ହରାଇ ଭ୍ୟାନଟି ଓଲଟି ପଡ଼ିଛି। ଫଳରେ ଭ୍ୟାନରେ ଥିବା 5 ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ଆହତମାନେ ହେଲେ ସର୍ଜେଣ୍ଟ ସଞ୍ଜୟ ବାରିକ, ଏନ୍ ଘନଶ୍ୟାମ ରେଡ୍ଡି, ଗୋପାଳ ସେଠୀ, ଚାଳକ ସୁଲେଖ ପ୍ରଧାନ, କିରଣ କୁମାର ଜାନି। ତୁରନ୍ତ ସେମାନଙ୍କୁ ଛତ୍ରପୁର ମେଡିକାଲକୁ ନିଆଯାଇଥିଲା। ସଞ୍ଜୟ ବାରିକ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ବ୍ରହ୍ମପୁର ମେଡିକାଲ ପଠାଯାଇଛି। ଏବେ ପୁଣି ଘଟଣାସ୍ଥଳରେ ଏକ ଟ୍ରକ୍ ଓଲଟି ଡ୍ରାଇଭରଙ୍କ ମୃତ୍ୟୁ ହୋଇଛି। ଗ୍ୟାସ୍ ଟ୍ୟାଙ୍କର ଓଲଟି ପଡ଼ିଥିବା କିଛି ଦୂରରେ ପାର୍କିଂ କଲାବେଳେ ଟ୍ରକଟି ଓଲଟି ପଡ଼ିଛି।
ନାରୀ ସୁରକ୍ଷା ପାଇଁ ବ୍ରହ୍ମପୁର ଜିଲ୍ଲା ପୋଲିସରେ ବୁଲିବ ମୋପେଡ ଗାଡ଼ି।
ମହିଳାଙ୍କୁ ସୁରକ୍ଷା ଦେବା ଦିଗରେ ରାଜ୍ୟ ସରକାର ସବୁବେଳେ ଗୁରୁତ୍ୱ ଦେଇ ଆସୁଛନ୍ତି। ସରକାର ପୁଣି ଆଉ ଏକ ପଦକ୍ଷେପ ନେଇଛନ୍ତି। ଯଦି କେହି ମହିଳା ଜଣେ ରାସ୍ତାରେ ଯିବାବେଳେ ଅସୁରକ୍ଷିତ ମନେ କରନ୍ତି, ତେବେ ସେହି ଅଞ୍ଚଳ ଥାନାକୁ ଯୋଗାଯୋଗ କରିବା ମାତ୍ରେ ହିଁ ଉକ୍ତ ଥାନାର ମହିଳା କର୍ମଚାରୀମାନେ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ପହଞ୍ଚି ସାହାଯ୍ୟ କରିବେ। ସେଥି ନିମନ୍ତେ ରାଜ୍ୟ ସରକାରଙ୍କ ପକ୍ଷରୁ ଅଳ୍ପ ଦିନ ତଳେ ନିର୍ଭୟା ଯୋଜନା ଅନୁସାରେ ପେଟ୍ରୋଲିଂ ପାଇଁ ପୋଲିସକୁ ମୋପେଡ ଗାଡ଼ି ପ୍ରଦାନ କରାଯାଇଛି। ରାଜ୍ୟ ପୋଲିସ ବିଭାଗ ପକ୍ଷରୁ ବ୍ରହ୍ମପୁର ଜିଲ୍ଲା ପୋଲିସକୁ 11ଟି ହିରୋ ପ୍ଲେଜର ସ୍କୁଟି ଗାଡ଼ି ପ୍ରଦାନ କରାଯାଇଛି। ଏନେଇ ମଙ୍ଗଳବାର ଜାତୀୟ ଯୁବ ଦିବସ ଅବସରରେ ବ୍ରହ୍ମପୁର ଲକ୍ଷ୍ମୀ ମୋଟର୍ସ ପକ୍ଷରୁ ବ୍ରହ୍ମପୁର ଏସ୍ପି ପିନାକ ମିଶ୍ରଙ୍କୁ ସମସ୍ତ ଗାଡ଼ିର ଚାବି ହସ୍ତାନ୍ତର କରାଯାଇଛି। ସୂଚନା ଥାଉ କି, ବ୍ରହ୍ମପୁର ଜିଲ୍ଲା ପୋଲିସ ଅଧୀନରେ 13 ଗୋଟି ଥାନା ମଧ୍ୟରୁ 11 ଗୋଟି ଥାନାକୁ ଦିଆଯାଇଛି ଗୋଟିଏ ଲେଖାଏଁ ସ୍କୁଟି ଗାଡ଼ି। ମହିଳା କର୍ମଚାରୀମାନେ ଅଭିଯୋଗ ଶୁଣିଲା ମାତ୍ରେ ମହିଳାମାନଙ୍କୁ ସାହାଯ୍ୟ କରିବା ପାଇଁ ଏହି ସ୍କୁଟି ସହାୟକ ହେବ ବୋଲି ବ୍ରହ୍ମପୁର ଏସ୍ପି କହିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଏଏସ୍ପି ପ୍ରଭାତ ରାଉତରାୟ, ସର୍ଜେଣ୍ଟ କବିବର ଦେହୁରୀଙ୍କ ସମେତ ବହୁ ପୋଲିସ କର୍ମଚାରୀ ଉପସ୍ଥିତ ଥିଲେ।
ଫୁଲଟା ଗ୍ରାମରେ ଘର ପୋଡ଼ି 5ଟି ପରିବାର ସର୍ବଶାନ୍ତ ହୋଇଯାଇଛି।
ବ୍ରହ୍ମପୁର ଉପକଣ୍ଠସ୍ଥ ତଥା କନିଷି ତହସିଲ ଅନ୍ତର୍ଗତ ଫୁଲଟା ଗ୍ରାମରେ ନିଆଁ ଲାଗିଯିବା ଫଳରେ 5ଟି ପରିବାର ସର୍ବସ୍ୱାନ୍ତ ହୋଇଯାଇଛନ୍ତି। ଘଟଣାରୁ ପ୍ରକାଶ ଯେ ସୋମବାର ଦିନ ପ୍ରାୟ 2ଟା ସମୟରେ ଫୁଲଟା ଗ୍ରାମର ରଘୁନାଥ ମନ୍ଦିର ସମ୍ମୁଖର ମୁଖ୍ୟ ରାସ୍ତାରେ ହଠାତ୍ ନିଆଁ ଲାଗିଯିବାର କେହି ଜଣେ ଦେଖି ଖବର ଦେଇଥିଲେ। ଖବର ପାଇ ଲୋକେ ଭୟରେ ଚାରିଆଡେ ଦୌଡ଼ା ଦୌଡ଼ି ଆରମ୍ଭ କରିଥିବା ବେଳେ ଅଗ୍ନିଶମ ବାହିନୀ ଖବର ପାଇ ନିଆଁରେ ଆୟତ୍ତ କଲା ବେଳକୁ 5 ଜଣଙ୍କ ଘର ପୋଡ଼ି ଛାରଖାର ହୋଇଯାଇଛି। ଏଥିରେ କେହି ମୃତାହତ ହୋଇନଥିବା ବେଳେ ଫୁଲଟା ଆର୍ଆଇ ପିଣ୍ଟୁ ଗୌଡ଼ କହିଛନ୍ତି। ଅନ୍ୟପକ୍ଷରେ ପ୍ରଶାସନ ପକ୍ଷରୁ ପ୍ରାଥମିକ ରିଲିଫ ଭାବେ ତହସିଲଦାର ତାପସ ରାଉତଙ୍କ ଉପସ୍ଥିତିରେ ପଲିଥିନ ଦିଆଯିବା ସହ ପରେ ପରେ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା କରାଯିବ ବୋଲି ସୂଚନା ଦିଆଯାଇଛି। କ୍ଷୟକ୍ଷତି ସମ୍ପୂର୍ଣ୍ଣ ଭାବେ ଆକଳନ କରାଯାଇ କ୍ଷତିପୂରଣ ପ୍ରଦାନ କରାଯିବ ବୋଲି କୁହାଯାଇଛି। ଏଥିରେ ରାଜୁ ପ୍ରଧାନ, କବିତା ପ୍ରଧାନ, ନରସିଂହ ସାସମଲ, ଏନାଦ୍ରି ସାସମଲ, ବସନ୍ତ ପ୍ରଧାନଙ୍କ ଘର ସମ୍ପୂର୍ଣ୍ଣ ଭାବେ ପୋଡ଼ିଯାଇଥିବା ଦେଖିବାକୁ ମିଳିଛି।
ସରିଲା କୁମ୍ଭୀର ଗଣନା, ଚିହ୍ନଟ ପରେ 72।
ଦିଗପହଣ୍ଡି ଘୋଡ଼ାହାଡ଼ ଡ୍ୟାମରେ ବ୍ରହ୍ମପୁର ବନଖଣ୍ଡ କାର୍ଯ୍ୟାଳୟ ଅଧୀନ ଦିଗପହଣ୍ଡି ବନ ବିଭାଗ ପକ୍ଷରୁ ଗତ ଶନିବାର ଠାରୁ 3 ଦିନ ବ୍ୟାପୀ କୁମ୍ଭୀର ଗଣନା ହୋଇଥିଲା। ବ୍ରହ୍ମପୁର ବନଖଣ୍ଡ ଅଧିକାରୀ ଅମାନ ନାୟକଙ୍କ ସୂଚନାନୁସାରେ ଡ୍ୟାମରେ ଚଳିତ ବର୍ଷ 53 କୁମ୍ଭୀର ଥିବାବେଳେ ଆଖପାଖ 10ଟି ପୋଖରୀରେ 19 କୁମ୍ଭୀର ଥିବା ଜଣାପଡ଼ିଛି। ଡ୍ୟାମ ଏବଂ ପାର୍ଶ୍ୱବର୍ତ୍ତୀ ପୋଖରୀଗୁଡ଼ିକରେ ଗତବର୍ଷ 65 କୁମ୍ଭୀର ଥିବାବେଳେ ଚଳିତ ବର୍ଷ ଏକା 7ଟି କୁମ୍ଭୀର ଥିବା ଗଣନା ରିପୋର୍ଟରୁ ଜଣାପଡ଼ିଛି ବୋଲି ଦିଗପହଣ୍ଡି ବନାଞ୍ଚଳ ଡେପୁଟି ରେଞ୍ଜର କାହ୍ନୁଚରଣ ପଟ୍ଟନାୟକ କହିଛନ୍ତି। ସହକାରୀ ବନ ସଂରକ୍ଷକ ଅଶୋକ କୁମାର ବେହେରା, ବ୍ରହ୍ମପୁର ବନ ବିଭାଗ କାର୍ଯ୍ୟାଳୟର ଡାଟା ମ୍ୟାନେଜର ସୁବ୍ରତ କୁମାର ବେହେରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଗଣନା କାର୍ଯ୍ୟ କରାଯାଇଥିଲା। 2010ରେ 40 କୁମ୍ଭୀର ଥିବାବେଳେ 2011ରେ 45, 2012ରେ 48, 2013ରେ 14ରେ 42 ଥିଲା, 2015ରେ 49, 2016ରେ 55, 2017ରେ 56, 2018ରେ କୁମ୍ଭୀର ସଂଖ୍ୟକ 45କୁ ଖସିଥିବା ବେଳେ 19ରେ 58କୁ ବୃଦ୍ଧି ପାଇଥିଲା। ଅନ୍ୟପକ୍ଷରେ ଡ୍ୟାମରେ 300ରୁ ଉର୍ଦ୍ଧ୍ୱ ଗୋମୁହାଁ କୁମ୍ଭୀର ରହିଥିବା ସ୍ଥାନୀୟ ଅଧିବାସୀ କହିଛନ୍ତି। କୁମ୍ଭୀର ଗଣନା କାର୍ଯ୍ୟରେ ବନପାଳ କମଳକାନ୍ତ ପାତ୍ର, ସନ୍ତୋଷ ମଲ୍ଲିକ, ସନ୍ଧ୍ୟାରାଣୀ ଦଳବେହେରା, ବନରକ୍ଷୀ ମୁରଲୀଧର ନାୟକ, ସୁବାସିନୀ ପ୍ରଧାନ ପ୍ରମୁଖଙ୍କ ସମେତ ପାରା ବନ କର୍ମଚାରୀ ସାମିଲ ଥିଲେ।
ବାରାହା ଆକ୍ରମଣରେ ୬ ଜଣ ଗୁରୁତର ହୋଇଛନ୍ତି।
ଗଞ୍ଜାମ ଜିଲ୍ଲା ହିଞ୍ଜିଳି ବ୍ଲକ ସିକିରି ଗାଁରେ ବାରହା ଆକ୍ରମଣରେ ୬ ଜଣ ଗୁରୁତର ହୋଇଥିବା ଜଣାପଡ଼ିଛି। ଗୁରୁତର ହୋଇଥିବା ଆହତଙ୍କୁ ପ୍ରଥମେ ହିଞ୍ଜିଳି ପରେ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସୂଚନା ଅନୁଯାୟୀ ସିକିରି ଗାଁର ପୋଖରୀ ନିକଟକୁ ଆଜି ଏକ ବାରହା ଆସିଥିଲା। ପରେ ପୋଖରୀ ନିକଟରେ ଥିବା ବ୍ୟକ୍ତିମାନଙ୍କୁ ହଠାତ୍ ଆକ୍ରମଣ କଲା। ସେହି ଗାଁର କିଛି ଘର ଲୋକଙ୍କ ବାରିପଟକୁ ଯାଇ ମଧ୍ୟ ଆକ୍ରମଣ କରିଥିବା ଜଣାପଡ଼ିଛି। ସର୍ବମୋଟ ୬ ଜଣଙ୍କୁ ବାରହା ଆକ୍ରମଣ କରିଥିବା ସୂଚନା ମିଳିଛି।
ଅଯୋଧ୍ୟା ରାମ ମନ୍ଦିର ନିର୍ମାଣ ପାଇଁ ଗଞ୍ଜାମ ଜିଲ୍ଲାରେ ଆସନ୍ତାକାଲିଠାରୁ ଆରମ୍ଭ ହେବ ଅର୍ଥ ସଂଗ୍ରହ ଅଭିଯାନ।
ଅଯୋଧ୍ୟାରେ ରାମ ଜନ୍ମଭୂମି ଜମି ବିବାଦ ଉପରେ ସୁପ୍ରିମକୋର୍ଟଙ୍କ ଐତିହାସିକ ରାୟ ପ୍ରକାଶ ପାଇବା ପରେ ରାମଲାଲାଙ୍କ ଭବ୍ୟ ମନ୍ଦିର ପୁଣି ଥରେ ନିର୍ମାଣ ହେବାକୁ ନିଷ୍ପତ୍ତି ହୋଇଛି। ଏହାକୁ ନେଇ ଗତ ଅଗଷ୍ଟରେ କେନ୍ଦ୍ର ସରକାର ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ନାମରେ ଟ୍ରଷ୍ଟ ଗଠନ କରିଛନ୍ତି। ତେବେ ଓଡ଼ିଶାରେ ଶ୍ରୀରାମ ଜନ୍ମଭୂମି ମନ୍ଦିର ନିଧି ସମର୍ପଣ ସମିତି ଗଠନ କରି ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଅର୍ଥ ସଂଗ୍ରହ ନିମନ୍ତେ ଏକ ଅଭିଯାନ ଆରମ୍ଭ ହୋଇଛି। ଆସନ୍ତା ମକର ସଂକ୍ରାନ୍ତି ଠାରୁ ଗଞ୍ଜାମ ଜିଲ୍ଲାର ପ୍ରାୟ 1300 ଗ୍ରାମରୁ 5 ଲକ୍ଷ ପରିବାର ସମ୍ପର୍କରେ ବିଶ୍ୱ ହିନ୍ଦୁ ପରିଷଦ କାର୍ଯ୍ୟକର୍ତ୍ତା ପ୍ରାୟ 200 ଟୋଲି ବାହାରି ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ 10 ଟଙ୍କା, 100 ଟଙ୍କା, 1000 ଟଙ୍କା କୁପନ ମାଧ୍ୟମରେ ରାମଲାଲାଙ୍କ ଭବ୍ୟ ମନ୍ଦିର ନିର୍ମାଣ ଲାଗି ଗଞ୍ଜାମ ତଥା ବ୍ରହ୍ମପୁର ସହରରେ ଘରକୁ ଘର ବୁଲି ଅର୍ଥ ସଂଗ୍ରହ କରିବେ ବୋଲି ବିଶ୍ୱ ହିନ୍ଦୁ ପରିଷଦର ଜିଲ୍ଲା ସଭାପତି ଅଶୋକ କୁମାର ପାଳ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଏହା ସହ ସମସ୍ତ ଜିଲ୍ଲା ତଥା ସହରବାସୀଙ୍କୁ ଅନୁରୋଧ ସହ ବହୁ ବାଦ ବିବାଦ ପରେ ପ୍ରଭୁ ରାମଙ୍କ ଜନ୍ମଭୂମିରେ ଭବ୍ୟ ମନ୍ଦିର ନିର୍ମାଣ ଲାଗି ସହଯୋଗ କରିବାକୁ ବିଏଚପି ଜିଲ୍ଲା ସମ୍ପାଦକ ତଥା ଅଭିଯାନର ପ୍ରମୁଖ ଅରୁଣ ପ୍ରସାଦ ପାଢ଼ୀ ନିବେଦନ କରିଛନ୍ତି। ଉକ୍ତ ସାମ୍ବାଦିକ ସମ୍ମିଳନୀରେ ପ୍ରାନ୍ତୀୟ ପାଳକ ଶଶିକାନ୍ତ ମିଶ୍ର, ତୁତୁନ ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ।
କୃଷକ ଓ ଖାଉଟିର ସର୍ବନାଶ ପାଇଁ ଉଦ୍ଦିଷ୍ଟ କୃଷି ଆଇନ ପ୍ରତ୍ୟାହାର।
ଦୀର୍ଘ ଦିନ ଧରି ଦିଲ୍ଲୀରେ କୃଷକ ଆନ୍ଦୋଳନ ଚାଲି ଆସୁଛି। କୌଣସି ନିଷ୍କର୍ଷ ସମାଧାନ ବାହାରି ପାରିନଥିଲେ ମଧ୍ୟ ସୁପ୍ରିମକୋର୍ଟ ତିନୋଟି କୃଷି ଆଇନକୁ ରୋକ ସହ ସଂଶୋଧନ ପାଇଁ ଏକ କମିଟି ଗଠନ ପାଇଁ ସୁପାରିଶ କରିଛନ୍ତି ଉଚ୍ଚତମ ନ୍ୟାୟାଳୟ। ତେବେ ଏହା କେନ୍ଦ୍ର ସରକାରଙ୍କ ଏକ ଚକ୍ରାନ୍ତ। ଆଇନ ଜାଲରେ କୃଷି ଆଇନକୁ ଛନ୍ଦିବାକୁ ଚାହୁଁଛନ୍ତି ମୋଦି ସରକାର। ସୁପ୍ରିମକୋର୍ଟ ଯଦି କୃଷକଙ୍କ ସ୍ୱାର୍ଥ ରକ୍ଷା ପାଇଁ ଚାହୁଁଛନ୍ତି, ତେବେ ତିନୋଟି କଳା କୃଷିକୁ ରଦ୍ଦ କରନ୍ତୁ ବୋଲି ଦାବି କରିଛନ୍ତି ବହୁ କୃଷକ ସଂଗଠନ। ଏହାର ପ୍ରତିବାଦରେ ଆଜି AIKKMS ପକ୍ଷରୁ କମାପଲ୍ଲୀ ଛକଠାରେ ପାରିତ ହୋଇଥିବା ତିନୋଟି କୃଷି ଆଇନର ନକଲ ବିଲ୍କୁ ପୋଡ଼ିଥିଲେ। ଅନ୍ନଦାତାଙ୍କ ନିର୍ଣ୍ଣାୟକ ଲଢ଼େଇ ପାଇଁ ଆନ୍ଦୋଳନ ଜାରି ରହିବ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି AIKKMS ପକ୍ଷରୁ କେନ୍ଦ୍ର ସରକାରଙ୍କୁ ଚେତାବନୀ ଦିଆଯାଇଛି। ଆଜିର କାର୍ଯ୍ୟକ୍ରମରେ ଯୁଧିଷ୍ଠିର ବେହେରା, ବସନ୍ତ ନନ୍ଦ, ବହୁ କୃଷକ ଶ୍ରମିକ ସଂଗଠନ ଯୋଗଦେଇ ମୋଦି ସରକାରଙ୍କ ବିରୋଧରେ ସ୍ଲୋଗାନମାନ ଦେଇଥିଲେ।
ଖବର ଶେଷ ପୂର୍ବରୁ ମୁଖ୍ୟ ଖବର ଗୁଡ଼ିକ ପୁଣି ଥରେ। ଭୋଗି ପାଳିଲେ ବ୍ରହ୍ମପୁର ସହରବାସୀ। ପ୍ରଦୀପଙ୍କ କେସ୍ ଲଢ଼ିବେ ବରିଷ୍ଠ ଆଇନଜୀବୀ ଦୀପକ ପଟ୍ଟନାୟକ। ଗଞ୍ଜାମକୁ ଆସିଲା ଟୀକା, ୧୬ ତାରିଖରୁ ପ୍ରଥମ ପର୍ଯ୍ୟାୟ କୋଭିଡ ଟିକା ପ୍ରଦାନ ଆରମ୍ଭ। ହେଲମେଟ ଚୋରିକୁ ନେଇ ଥାନାରେ ଏତଲା। ଏବଂ ଛତ୍ରପୁରରେ ଦିନକରେ ୩ ଦୁର୍ଘଟଣା। ପ୍ରଥମେ ଗ୍ୟାସ୍ ଟ୍ୟାଙ୍କର, ପୋଲିସ ଭ୍ୟାନ, ପରେ ଟ୍ରକ୍ ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ଘଟିଛି। ବର୍ତ୍ତମାନ ପାଇଁ ପରାମର୍ଶ ନ୍ୟୁଜକୁ ଏଇଠି ରଖୁଛୁ। ନମସ୍କାର।